କେନ୍ଦୁଝରରେ 100 MBBS seat ପାଇଁ ଅନୁମତି। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ ହେବ ପରିଚାଳିତ। ଅନୁମତି ଦେଲା ନ୍ୟାସନାଲ ମେଡିକାଲ କମିଶନ। ସିବିଆଇ ପରେ ଦିଲ୍ଲୀରେ ଇଡିର ଏଣ୍ଟ୍ରି। ଅବକାରୀ ନୀତି ଦୁର୍ନୀତିରେ ବେଆଇନ ଅର୍ଥ କାରବାର ନେଇ ସିସୋଦିଆଙ୍କ ବିରୋଧରେ ମାମଲା। ଏପଟେ ଇନ୍ଦ୍ରପ୍ରସ୍ଥରେ ଚାଲିଲାନି ବିଜେପିର ଗୋଟି ଚାଳନା। ଆପ୍ ସରକାର ଭାଙ୍ଗିବାକୁ କରିଥିଲା ଷଡ଼ଯନ୍ତ୍ର। ବିଧାୟକଙ୍କୁ ମିଳିଥିଲା 5 କୋଟି ଟଙ୍କାର ଅଫର। ମନୀଷ ସିସୋଦିଆଙ୍କୁ ଆସିଛି ଫୋନ୍ କଲ୍। ବିଜେପିର ଖଣ୍ଡନ, କହିଲା ସବୁ ମିଛ। ରାତି ପାହିଲେ ୟୁକ୍ରେନ୍ର ସ୍ୱାଧୀନତା ଦିବସ। ବଢ଼ିଲା ରୁଷର ଆକ୍ରମଣ ଆଶଙ୍କା। ସତର୍କ ରହିବା ଲାଗି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆହ୍ୱାନ। ଲୁଚି ଛପି ସୁରକ୍ଷା ଦେଉଛନ୍ତି ସେନା। ଜେପୋରିଜିଆ ପ୍ଲାଣ୍ଟ ସୁରକ୍ଷା ନେଇ ବାଇଡେନଙ୍କ ଆଲୋଚନା। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିବାକୁ ପୁଟିନଙ୍କ ଯୋଜନା। ବିଜେପିକୁ ଅଡୁଆ ହେଟ୍ ସ୍ପିଚ୍। ଏଥର ବିରୋଧ ପୂର୍ବରୁ ଚେତିଲା ଦଳ। ପ୍ରଫେଟ୍ ମହମ୍ମଦକୁ ନେଇ ବୟାନ ବିବାଦ ପରେ ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂ ଗିରଫ, ଦଳରୁ ନିଲମ୍ବିତ। 10 ଦିନ ଭିତରେ ଉତ୍ତର ଦେବାକୁ କାରଣ ଦର୍ଶାଅ ନୋଟିସ୍। ବିବାଦୀୟ ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ ଭିଡିଓ। ଭୁଲରେ ବ୍ରାହ୍ମୋସ ମିସାଇଲ ଉତ୍କ୍ଷେପଣ ଘଟଣା। ବାୟୁସେନାର ତିନି ଅଧିକାରୀ ଦୋଷୀ ସାବ୍ୟସ୍ତ। କାମରେ ଅବହେଳା ପାଇଁ ବରଖାସ୍ତ କଲେ କେନ୍ଦ୍ର ସରକାର। ଗତ ମାର୍ଚ୍ଚ 9ରେ ଘଟିଥିଲା ଦୁର୍ଘଟଣା। ଉତ୍କ୍ଷେପଣ ହୋଇ ପାକିସ୍ତାନରେ ପଡ଼ିଥିଲା ବ୍ରହ୍ମୋସ ମିସାଇଲ। ଛାଡୁଛି ପାଣି, ସଜଡ଼ା ହେଉଛି ଜୀବନ। ସୁବର୍ଣ୍ଣରେଖାରେ ବନ୍ୟା ଛାଡ଼ିବା ପରେ ବାଲେଶ୍ୱରରେ ଦୁର୍ଦ୍ଦଶାର ମାଳ ମାଳ ଚିତ୍ର। ବାଲିଆପାଳରେ ଲୁହର ବନ୍ୟା, ଧସିଛି ଘର, ମାଡ଼ିଯାଇଛି ବହଳେ ଉଚ୍ଚର ପଟୁ। ଗାଁ ଦାଣ୍ଡରେ ଜମିଛି ଆଣ୍ଠୁଏ ପାଣି। ଘରମୁହାଁ ବିପନ୍ନ, ସଜାଡୁଛନ୍ତି ବାସ, ସହାୟତା ଯୋଗାଇ ଦେଉଛି ପ୍ରଶାସନ। ଷ୍ଟାର କଳିରେ ନୂଆ ଟ୍ୱିଷ୍ଟ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁରଙ୍କ ନାଁରେ ଖାରବେଳନଗର ଥାନାରେ ଦେଇଥିଲେ ଏତଲା। ପୋଲିସ ଆକ୍ସନ ନେଉନଥିବା ଅଭିଯୋଗରେ ଗଲେ କୋର୍ଟ। ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଯାଞ୍ଚ କରିବାକୁ ନିବେଦନ। ସତ୍ୟନଗରରେ ଗାଡ଼ି ଭିତରେ ତୃପ୍ତି ଆକ୍ରମଣ କରିଥିବା ନେଇ ମାମଲା। ଷ୍ଟିଲ୍ ସିଟିରେ ଇଣ୍ଟରନ୍ୟାସନାଲ ରୋମାଞ୍ଚ। କଳିଙ୍ଗ ସହ ରାଉରକେଲାରେ ବଢ଼ିବ ହକି ଫିଭର। ବିଶ୍ୱକପ୍ ପୂର୍ବରୁ ଖେଳାଯାଇପାରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ଲିଗ୍ ମ୍ୟାଚ୍। ବିଶ୍ୱରେ 12ଟି ସ୍ଥାନ, ଓଡ଼ିଶାରେ ଭୁବନେଶ୍ୱର ସହ ଦୁଇଟି ଭେନ୍ୟୁକୁ ଆଇଏଫ୍ଏଚ୍ର ମୋହର। 28 ଅକ୍ଟୋବରରୁ 5 ଜୁଲାଇ ଯାଏଁ ମ୍ୟାଚ୍। ପ୍ରଥମ ଦିନ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।